ଯାଜପୁର ବାସଦେବପୁର ପଂଚାୟତ ଓ ଜାଲପୁର ରେ ବର୍ଷକରେ ଥରେ ଆସେ ମା ଖୁଦୁରୁକୁଣୀ ପୂଜା। ସେଇ ପୂଜାରେ ସଜେଇ ହୋଇ ଜାଲପୁର ଏବଂ ବାସୁଦେବପୁର ଚିକିମିକି ଲାଇଟ୍ରେ ଜଣାପଡ଼େ ନାହିଁ ଦିନ କି ରାତି। ଏଠି ଯୁବକଠାରୁ ଆରମ୍ଭ କରି ବୁଢ଼ା ମଉସା ଏବଂ ଯୁବତୀଙ୍କଠାରୁ ଆରମ୍ଭ କରି ବୁଢ଼ୀ ମାଉସୀ, ଏଠି ସବୁ ରାଗ ହିଂସା ଭୁଲି ଯାଆନ୍ତି ଏବଂ ପରସ୍ପର ସହିତ ଖୁସି ମନାନ୍ତି। ମା ଖୁଦୁରୁକୁଣୀଙ୍କ ପୂଜା ମଙ୍ଗଳବାର ଦିନ ରାତ୍ରିରେ ମନୋରଞ୍ଜନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମାଙ୍କ ଆଶୀର୍ବାଦ ନେବା ସହିତ ଏବଂ ମେଲୋଡିର ଭରପୁର ମଜା ନେଇଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ କାହ୍ନୁ ଚରଣ ତରାଇ ଏବଂ ବାସୁଦେବପୁରର ପର୍ଯ୍ୟବେକ୍ଷକ ଓ ସମାଜସେବୀ ଦେବଦତ୍ତ ଦାସ, ଜିଲ୍ଲା ପ୍ରଶାସନ ସମସ୍ତ ପୂଜା ମଣ୍ଡପ ବୁଲି ପୂଜା ମଣ୍ଡପର ସମସ୍ତ ସଭାପତିଙ୍କ ସହ ଶାନ୍ତି ଶୃଙ୍ଖଳାରେ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ତଦାରଖ ମଧ୍ୟ କରିଥିଲେ। ଯାଜପୁରରୁ ଯଯାତି ମହାପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।